ଆପଣଙ୍କ ସୁନ୍ଦରତା ଦେଖି ପ୍ରଲୁବ୍ଧ ହେଇକିରି ଆପଣଙ୍କ ପାଖକୁ ମୁଁ ଧାଇଁ ଧାଇଁକିରି ଆସିଛି। ଗୋପୀମାନେ ଯେମିତି ଆସିଥିଲେ ଶରତ ରାସ ସମୟରେ ଆସିଲେ, ଭଗବାନ କହିଲେ କୁଆଡ଼େ ଆସିଲ? ଯଦି ଆସିଛ ଏଥର ଘରକୁ ଫେରିଯା। ରଜନୀଏସା ଘୋର ରୂପା। କହିଲେ ଆରେ ରାତ୍ରି ସମୟରେ ଆସିଛ, ଆଚ୍ଛା ଆଚ୍ଛା, ମୋତେ ଦେଖିବାକୁ ଆସିଥିଲ? ଯଦି ଦେଖିବାକୁ ଆସିଥିଲ ଘୋର ରଜନୀ ଭିତରେ ଆଉ ଏ ନଈ କୂଳକୁ ଏ କୁଞ୍ଜବନକୁ ଯଦି ଆସିଥିଲ, ସ୍ୱାମୀକି ପୁଅକୁ ଶ୍ୱଶୁରଙ୍କୁ ଶାଶୁଙ୍କୁ ଛାଡ଼ିକିରି ଆସିଛ, ଆଚ୍ଛା ଆଉ ତମେ ତ ମୋତେ ଦେଖିଦେଲ, ତାହେଲେ ଫେରିଯା। ଗୋପିକାମାନେ କହିଲେ ପ୍ରଭୁ ଆପଣ ବଂଶୀ ବଜେଇ ଡାକିଲେ, ଆମେ ଆସିଲା ପରେ କହୁଛନ୍ତି ଫେରିଯିବାକୁ, ଇଏ ତ ବଡ଼ ଉଲ୍ଟା କଥା। ଭଗବାନଙ୍କୁ ଏକଥା କହିଥିଲେ। ଆଜି ଭକ୍ତ କହୁଛି, କହିଲା ବଡ଼ଦାଣ୍ଡକୁ ତ ଆସିଲୁ ପ୍ରଭୁ, ଆପଣଙ୍କୁ ତ ଦେଖିଲୁ। ଅନେକ ଭକ୍ତ ଆପଣ ଜାଣନ୍ତି ବହୁ ବର୍ଷ ତଳେ ଏଇଭଳିଆ ଗୋଟେ ପ୍ରଥା ଥିଲା। ପ୍ରଭୁ ଜଗନ୍ନାଥଙ୍କର ସେଇ ସୂର୍ଯ୍ୟଚନ୍ଦ୍ର ନୟନ, ସେ ଦିବ୍ୟ ନୟନ ପରିଦୃଷ୍ଟମାନ ହେଉଛନ୍ତି, ତାକୁ ଦେଖିକିରି ଜଗତ ତ ବାଇଆ ହେଇଯାଉଛି, ସଂସାର ବାଇଆ ହେଇଯାଉଛି। କେବଳ ସନାତନୀ ହିନ୍ଦୁମାନେ ନୁହନ୍ତି, ଆପଣ ଦେଖିବେ ଅନେକ ସବୁ ଅନ୍ୟ ଧର୍ମର ଲୋକ ସେମାନେ ବର୍ତ୍ତମାନ ଇସ୍କନରେ ମିଶି ଏ ହିନ୍ଦୁ ଧର୍ମ ଗ୍ରହଣ କଲା ଭଳିଆ ବେକରେ ମାଳି ପକେଇ ଆମିଷ ଭକ୍ଷଣ ଛାଡ଼ି ଦେଇକରି ହରେ କୃଷ୍ଣ ହରେ ରାମ କୀର୍ତ୍ତନ କରୁଛନ୍ତି, ଜଗନ୍ନାଥଙ୍କର କୀର୍ତ୍ତନ କରୁଛନ୍ତି। ଇଏ ଭଳିଆ ଆକର୍ଷଣୀ ଶକ୍ତି ପ୍ରଭୁଙ୍କର ଅଛି, ଏଭଳିଆ ଆକର୍ଷଣୀ ଶକ୍ତି ଅଛି ବୋଲି ସମସ୍ତେ ତାଙ୍କୁ ଧାଉଁଛନ୍ତି। ଆପଣ ଯଦି ଦେଖିବେ ଜଗନ୍ନାଥଙ୍କର ଯେଉଁ ଅଛି ଇତିହାସ, ତାକୁ ଯଦି ଦେଖିବେ, ଶବରମାନେ କହୁଛନ୍ତି ଆମ ଠାକୁର। ଆପଣ ସେ କାହାଣୀ ସମସ୍ତେ ଜାଣିଥିବେ ଯେ ବିଶ୍ୱାବସୁ ଶବର ପୂଜା କରୁଥିଲେ, ତେଣୁ ବନବାସୀମାନେ କହୁଛନ୍ତି ଜଗନ୍ନାଥ ଆମ ଠାକୁର। ଇଏ ହେଉଛନ୍ତି ବେଦାନ୍ତ ବେଦ୍ୟ ପୁରୁଷ, ବ୍ରାହ୍ମଣ କହୁଛି ଇଏ ଆମ ଠାକୁର। ବୌଦ୍ଧମାନେ କହୁଛନ୍ତି, କହିଲେ ନାଇଁ ଆମ ରୀତିନୀତି ଅନୁସାରେ ଇଏ ସବୁ ହେଉଛି, ଇଏ ହେଉଛନ୍ତି ଆମ ଠାକୁର। ବୌଦ୍ଧମାନେ କହୁଛନ୍ତି। ଜୈନମାନେ କହୁଛନ୍ତି ଇଏ ହେଉଛନ୍ତି ଆମ ଠାକୁର। ଯିଏ ତାଙ୍କୁ ଧରୁଛି ସିଏ କହୁଛି ଇଏ ହେଉଛନ୍ତି ଆମ ଠାକୁର। ଆଉ ଭକ୍ତ ତ ସବୁବେଳେ କହୁଛି ପ୍ରଭୁ ତମେ ଯେଉଁ ରୂପ ଯେତେବେଳେ ଧର, ବର୍ହାପୀଡ଼ಂ ନଟବରବପୁ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରତବାସಂ କନକ କପିଶಂ ବୈଜୟନ୍ତୀಂ ଚ ମାଲାಂ ରନ୍ଧ୍ରାନ୍ ବେଣୋ ରଧର ସୁଧୟା ପୂରୟନ୍ ଗୋପବୃନ୍ଦୈ ବୃନ୍ଦାରଣ୍ୟଂ ସ୍ୱପଦରମଣଂ ପ୍ରାବିଶତ୍ ଗୀତ କୀର୍ତ୍ତି। କେତେ ରୂପ, କେତେ ଲୀଳା! ଏଇ ଜଗନ୍ନାଥଙ୍କଠୁ ସବୁ ବାହାରିଛନ୍ତି, ପୁଣି ଜଗନ୍ନାଥଙ୍କ ଭିତରେ ସବୁ ଆସିକିରି ମିଶିଛନ୍ତି। କିଛି ସମୟ ପୂର୍ବରେ ଏଭଳିଆ ଆଲୋଚନା ଆମେ କରୁଥିଲେ ଯେ ଜଗନ୍ନାଥଙ୍କଠୁ ସବୁ ବାହାରିଲେ, ଆମ ଓଡ଼ିଆ କବିମାନେ ଲେଖିଛନ୍ତି ଜଗନ୍ନାଥଙ୍କଠୁ ସବୁ ବାହାରିଲେ, ପୁଣି ଜଗନ୍ନାଥଙ୍କ ପାଖରେ ସବୁ ଆସିକିରି ମିଶିଲେ। ରଥ ଆସୁଛି, ଆମେ ଯେତେବେଳେ ଆଜି ଦେଖୁଛେ ଶ୍ରୀକ୍ଷେତ୍ରର ରୂପ ସୌନ୍ଦର୍ଯ୍ୟ ଆଜି କେମିତି ହେଇଛି ଦେଖନ୍ତୁ। ନୀଳ ପରବତ ନୀଳ ସାଗର ନୀଳ ବିହାୟସ ନୀଳ କନ୍ଦର। ଭକ୍ତ କହିଲା ପ୍ରଭୁ ଏ ତ କ'ଣ ସବୁ ନେଳିଆ ନେଳିଆ। ନୀଳ ପରବତ ନୀଳ ସାଗର, ସାଗର ଆପଣଙ୍କର ନେଳି, ନୀଳ ବିହାୟସ ନୀଳ କନ୍ଦର, ଆକାଶ ନେଳି, ନୀଳ କନ୍ଦର ଇଏ ବି ନେଳି, ନୀଳ ଇନ୍ଦ୍ର ନୀଳମଣି ଦ୍ୟୁତି ସୁନ୍ଦର, ଆପଣଙ୍କ ରୂପ ହେଉଛି ଇନ୍ଦ୍ର ନୀଳମଣି ରଙ୍ଗର। ଅନିଳ ବହେ ଅତି ଧୀର ଧୀର, ଇଏ ନୀଳ ଅନୀଳ ପବନ ଇଏ ମଧ୍ୟ ଧୀରେ ଧୀରେ ବହୁଛି। ନୀଳମାଧବ ଏ ଦେଶେ ନୀଳାମ୍ବର ସୁଦର୍ଶନ ସୁଭଦ୍ରିକା ସାଥେ ଶୋଭାବନ ଦିଶେ। ହେ ନୀଳମାଧବ ପ୍ରଭୁ, ଏଇ ଦେଶରେ ନୀଳାମ୍ବରଙ୍କ ସହିତ, ମାନେ ଆପଣଙ୍କ ଭାଇ ଯାହାଙ୍କୁ ଆମେ ବର୍ତ୍ତମାନ ଦେଖୁଛେ ବଡ଼ ଭାଇଙ୍କ ସହିତ, ସେ ହେଉଛନ୍ତି ନୀଳାମ୍ବର, ଆଉ ସୁଦର୍ଶନଙ୍କ ସହିତ ସୁଭଦ୍ରାଙ୍କ ସହିତ ନୀଳାମ୍ବର ସୁଦର୍ଶନ ସୁଭଦ୍ରିକା ସାଥେ ଶୋଭାବନ ଦିଶେ। ବଡ଼ ଦାଣ୍ଡେ, ପୁଣି ଆପଣ ବଡ଼ ସବୁଥିରୁ କେମିତି କହିଲେ, ବଡ଼ ଦାଣ୍ଡେ ବଡ଼ ଦେଉଳ ସୋହେ, ଜଗତେ ବଡ଼ ଠାକୁର ବୋଲାଏ, ବଡ଼ ରଥେ ବଡ଼ ଭାଇ ସାଥିରେ, ଭଉଣୀ ନେଇ ବଡ଼ ସରଧାରେ, ବଡ଼ ଆଖିରେ ଅନାଇ। ପ୍ରଭୁ ଆପଣଙ୍କ ଆଖିଠୁ ବଡ଼ ଆଖି ଆଉ କାହାର ନାହିଁ। କିଏ ଯଦି ଦେଖିଛନ୍ତି ଚିନ୍ତା କରନ୍ତୁ, ଏତେ ବଡ଼ ବଡ଼ ଆଖି ଆଉ କାହାର ଅଛି? ବଡ଼ ଆଖିରେ ଅନାଇ ବଡ଼ ଦାଣ୍ଡ ବଡ଼ ଦେଉଳ ଶୋଏ। ଆପଣଙ୍କ ଦାଣ୍ଡ ବଡ଼ ଦାଣ୍ଡ, ଆପଣଙ୍କ ଦେଉଳ ବଡ଼ ଦେଉଳ, ଜଗତେ ବଡ଼ ଠାକୁର ବୋଲାଏ। ଆରେ ଜଗତରେ ତ ଠାକୁର ବହୁତ ଅଛନ୍ତି, ବଡ଼ ଠାକୁର କହିଲେ ଆମେ ବୁଝୁନା। ଆଉ ଯଦିଓ ବଳରାମକୁ ବଡ଼ ଠାକୁର କୁହାଯାଏ, ବଡ଼ ଠାକୁର ଜଗତେ ବଡ଼ ଠାକୁର ବୋଲାଏ, ବଡ଼ ରଥେ ବଡ଼ ଭାଇ ସାଥିରେ। ଏ ରଥ ଆପଣଙ୍କର ସବୁଠୁ ବଡ଼। କାହା ସାଙ୍ଗରେ ଆପଣ ଯାଆନ୍ତି ବୁଲିବାକୁ? ବଡ଼ ଭାଇ ସାଙ୍ଗରେ। ଆଉ କଳିକାଳିଆ ଲୋକ ଆଉ ହେଇଛନ୍ତି କି? କଳିକାଳରେ ବି ବଡ଼ ଭାଇ ସାଙ୍ଗରେ ଯାଉଛନ୍ତି। ବଡ଼ ରଥେ ବଡ଼ ଭାଇ ସାଙ୍ଗରେ ଭଉଣୀ ନେଇ ବଡ଼ ସର, ସବୁ ତ ବଡ଼ ଆପଣଙ୍କର, ଶ୍ରଦ୍ଧା ବି ଆପଣଙ୍କର ବଡ଼। ଭଉଣୀ ନେଇ ବଡ଼ ଶରଧାରେ ବଡ଼ ଆଖିରେ ଅନାଇ। ଆପଣ କ'ଣ କରନ୍ତି? ବଡ଼ ବଡ଼ ଆଖିରେ ଚାହାନ୍ତି। ବଡ଼ ବଡ଼ ପାପି ପାପ ଘୋଷ ଯାତ୍ରା କାଳେ ସେ ନାଶ କରଇ। ବୋଲି ବଳଭଦ୍ର ମହାପ୍ରଭୁ କି ଜୟ। ଯାଉ ଆଉ କ'ଣ କରନ୍ତି? ବଡ଼ ବଡ଼ ଯେଉଁ ପାପି ସବୁ ଅଛନ୍ତି, ଏ ଘୋଷ ଯାତ୍ରା କାଳରେ, ଏ ଦକ୍ଷିଣାୟନ ଯାତ୍ରା କାଳରେ ଆପଣ ତାଙ୍କର ବଡ଼ ବଡ଼ ପାପକୁ ନାଶ କରିଦିଅନ୍ତି। କାରଣ ଏଇଲେ ଦେଖୁଥିଲେ ପ୍ରଭୁ ମୋର ପୋଡ଼ ପିଠା ଖାଉଥିଲେ। ଆମ ଠାକୁର କ'ଣ କମ ରସିକିଆ କି? ସେ ଖାଲି ଭାବରେ ବନ୍ଧା ହେଇଛନ୍ତି। ଆପଣ ଶୁଣିଲେଣି, ଘୋଷକମାନଙ୍କଠୁ ବଡ଼ ସୁନ୍ଦର ଭାବରେ ଶୁଣିଲେଣି କେମିତି ଭାବରେ ଭଗବାନ ବନ୍ଧା ହେଇକିରି ଥାନ୍ତି। ଭାବ ବସ ଭାବ ଭୋଳିଆ ହରି, ଭାବ ଦୁଧ ଦହି କରନ୍ତି ଚୋରି। ସେ ଭାବ ବସ ଭାବ ଭୋଳିଆ ହରି, ଭାବ ଦୁଧ ଦହି କରନ୍ତି ଚୋରି। ଆରେ ନନ୍ଦରାଜାଙ୍କର ପୁଅ ଯେତେବେଳେ ଥିଲେ, ତାଙ୍କ ଘରେ କ'ଣ ଦୁଧ ନଥିଲା, କ୍ଷୀର ନଥିଲା, ସର ନଥିଲା, ଦହି ନଥିଲା? ଆଉ କ'ଣ ଭାବରେ ନୀତି ଅନୀତି ଯେ ବିଚାର ନଥାଏ, ତୁଳନା ନଥାଏ, ଏ ହେଲା ଭାବର ରୀତି। ଗୋପାଳ ପିଲାମାନେ ତାଙ୍କ ଏ ଭାବ ଯୋଗୁଁ ତାଙ୍କ କାନ୍ଧରେ ଚଢ଼ିକିରି ଯାଉଥିଲେ, କୃଷ୍ଣଙ୍କ ଉପରେ ଲାଉ ହେଇ ପଡ଼ୁଥିଲେ। ସେ ଯେଉଁ ଇଏ ଭାବ ବସ ଭାବ ବଳିଆ ହରି, ଭାବ ଦୁଧ ଦହି କରନ୍ତି ଚୋରି, ଭାବ ଦୁଧ ଦହି ଚୋରି କରିକିରି ଖାଆନ୍ତି। ଆଉ କ'ଣ କରନ୍ତି? ଭାବ ଖୁଦ ଭଜା ଦିଅନ୍ତି ଖାଇ, ଭାବ ପ୍ରୀତିର ସେ ମାତନ୍ତି ଯାଇ। ସୁଦାମାଙ୍କର ଖୁଦ ଭଜା କ'ଣ ଅପୂର୍ବ ଥିଲା ପ୍ରଭୁଙ୍କୁ, ସେ ଖୁଦକୁ ଖାଇଲେ। କାହିଁକି? ଭାବ ସେମିତି ଅଛି। ତେଣୁ ଭଗବାନଙ୍କର ଗୋଟେ ନାଁ ହେଉଛି ଭାବଗ୍ରାହୀ। ଭାବ ଥିବାରୁ ତାଙ୍କୁ ଆମେ ଭାବଗ୍ରାହୀ ବୋଲି କହୁଛୁ। କବିମାନେ ଭାବଗ୍ରାହୀ ବୋଲି କହନ୍ତି, ଲେଖକମାନେ ଭାବଗ୍ରାହୀ ବୋଲି କହନ୍ତି। ତେବେ ଆମେ ତ ଦେଖୁଛେ ବର୍ତ୍ତମାନ ରଥମାନଙ୍କୁ ଆମ ସମ୍ମୁଖରେ ଦେଖୁଛେ। ଇନ୍ଦ୍ରଦ୍ୟୁମ୍ନ ତିନୋଟି ବର ଭଗବାନଙ୍କୁ ମାଗିଥିଲେ, ଭଗବାନ ତ ସନ୍ତୁଷ୍ଟ ହେଲେ, ମନ୍ଦିର ପ୍ରତିଷ୍ଠା ହେଇଗଲା। ବର୍ତ୍ତମାନ ସୁଦ୍ଧା ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥ ଏପର୍ଯ୍ୟନ୍ତ ଆସି ପହଞ୍ଚି ନାହାନ୍ତି ନିର୍ଦ୍ଦିଷ୍ଟ ସ୍ଥଳରେ। ସିଂହଦ୍ୱାର ପାଖରେ ସେ ରଥ ଟଣା ହେଉଛି, ଧୀର ମନ୍ଥର ପଦକ୍ଷେପରେ ଆସୁଛନ୍ତି। ଭକ୍ତ ସିନା ତରତରିଆ ହେଉଛି, ପ୍ରଭୁ ଟିକେ ଚଞ୍ଚଳ ଆସ, ମୁଁ ଟିକେ ବିଶ୍ରାମ କରିବି। ପ୍ରଭୁ ତାଙ୍କ ଇଚ୍ଛାରେ ନିଜ ତନ୍ତ୍ର ନିତ ରଘୁକୁଲମଣି, ତାଙ୍କର ରାମଚରିତ ମାନସରେ କୁହାଯାଇଛି ନିଜତନ୍ତ୍ର ତାଙ୍କର ଅଛି। ସେ ରାଜତନ୍ତ୍ର, ପ୍ରଜାତନ୍ତ୍ର, ଏ କମ୍ୟୁନିଷ୍ଟ ତନ୍ତ୍ର, କଂଗ୍ରେସ ତନ୍ତ୍ର ଭିତରେ ବନ୍ଧା ହୁଅନ୍ତିନି। ତାଙ୍କ ଇଚ୍ଛା ଯାହା ସେ କରିବେ। ସେ ଯେଉଁ କହିଛନ୍ତି ସାଧୁ ସନ୍ଥ ମହାତ୍ମା ମହାପୁରୁଷମାନେ, କର୍ତ୍ତୃଂ ଅକର୍ତ୍ତୃଂ ଅନ୍ୟଥା କର୍ତ୍ତୃଂ ସମର୍ଥ। ଭଗବାନ କିଏ କହିଲେ କର୍ତ୍ତୃଂ, ସେ କରିବା କାମ କରନ୍ତି, ଅକର୍ତ୍ତୃଂ ନ କରିବା କାମ କରନ୍ତି। ଏ ଯେଉଁ ଭାବରେ ଯେମିତି ଚୋରି କରିକିରି ଖାଉଥିଲେ। ଆଉ ଅନ୍ୟଥା କର୍ତ୍ତୃ, ଯେଉଁ କାମ କରଣୀୟ ନୁହେଁ କି ଅକରଣୀୟ ନୁହେଁ, ସେ କାମ ସେ କରିଦେବେ। ତାଙ୍କ ଇଚ୍ଛାରେ ସେ ଚାଲିବେ। ଆମେ ଚାହିଁଲେ ସେ ଆସିବେ ନା ଆମେ